मोबाइल तुम दिला दो का इनका मोबाइल तुम तुलो आओ तुलो।
କୁହାଯାଏ, ମଣିଷ ଅଧିକ ପାଠ ପଢ଼ିଦେଲେ ତା ପାଖକୁ ବଡ଼ ବଡ଼ ଡିଗ୍ରୀ ତ ଚାଲି ଆସେ, କିନ୍ତୁ ତା ପାଖକୁ ଯେପର୍ଯ୍ୟନ୍ତ ଯାଏଁ ବିବେକ ଆସିନି, ସେ ପର୍ଯ୍ୟନ୍ତ ଯାଏଁ ସେ ଗୋଟେ ଶିକ୍ଷିତ ମୂର୍ଖ। ଆଉ ଏହାର ଉଦାହରଣ ହେଉଛନ୍ତି ଏଇ ମହିଳା ଜଣକ, ଯିଏକି ଜଣେ ଡାକ୍ତର ବି, ଜଣେ ଆଇଏଏସ୍ ଅଫିସରଙ୍କ ଝିଅ ବି, ଆଉ ତା ବାଦେ ଜଣେ ହାଇ ସୋସାଇଟିରେ ରହିଥିବା ମହିଳା। କିନ୍ତୁ ତାଙ୍କ କାମ ଦେଖି ଲାଗୁଛି ତାଙ୍କ ପାଖରେ 50 ପଇସାର ବି ନା ବୁଦ୍ଧି ଅଛି, ନା ହିଁ ବିବେକ ଅଛି। ହେଲେ ଲୋକମାନେ ଯେତେବେଳେ ତାଙ୍କ କଥାକୁ ଖାତିର ନ କରି ତାଙ୍କର ବ୍ୟବସାୟ କଲେ, ସେତେବେଳେ ତାଙ୍କର ରାଗ ପଞ୍ଚମକୁ ଚଢ଼ିଲା ଆଉ ସେ ଏଭଳି କିଛି କାଣ୍ଡ ଭିଆଇଲେ। ଘରେ ବ୍ୟବହାର କରାଯାଉଥିବା ଗୋଟିଏ ମପ୍କୁ ଆଣି ଭାଙ୍ଗିବାରେ ଲାଗିଲେ ସେଠାରେ ଦୋକାନ କରିଥିବା ଜଣେ ବ୍ୟକ୍ତିଙ୍କ ଦୀପ ସବୁ, ଆଉ ଏହାପରେ ଚାଲି ବି ଗଲେ। ଏ ହେଉଛି ସେଇ ସମୟର ଦୃଶ୍ୟ। ଆଉ ଏହାପରେ ଗରିବ ଦୋକାନୀଟି ସେ ପୋଲିସରେ ମ୍ୟାଡମଙ୍କ ବିରୋଧରେ ଗୋଟିଏ ଏଫଆଇଆର୍ ବି ଲଞ୍ଚ କଲେ। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବରେ ରାଗ ତମ ତମ ଏ ଉଦ୍ଧତ ମ୍ୟାଡମ ଜଣକ ଆସି ଦୋକାନୀର ଦୀପ ସବୁ ଭାଙ୍ଗି ପକାଉଛି। ନିର୍ଜୀବ ଏ ଦୀପ ଗୁଡ଼ିକ କିଭଳି ଭାବରେ ଭାଙ୍ଗି ପକାଉଛନ୍ତି। ଆଉ ଏ ଦୋକାନୀର ଦୋଷ ବି କ'ଣ? ନିଜ ପେଟ ପାଟଣା ପାଇଁ ସେ ଏଠାରେ ଦୋକାନ ଖୋଲିଥିଲା। କଥାଟି ହେଉଛି କିଛି ଏଭଳି। ଉତ୍ତରପ୍ରଦେଶ ଲକ୍ଷ୍ନୌର ଗୋମତୀ ନଗର ଏରିଆରେ ସୋମବାର ଦିନ ପୋଲିସ ଏକ ମାମଲା ଖବର ପାଇଲା, ଆଉ ସେ ଖବରଟି ଥିଲା ଏଇ ଭାଇରାଲ ଭିଡିଓ, ଯାହାକି ସ୍ଥାନୀୟ ଅଞ୍ଚଳରେ ବେଶ ଭାଇରାଲ ହେଇଯାଇଥିଲା। ଏବଂ ଏହି ଅଭିଯୁକ୍ତ ମ୍ୟାଡମ ହେଉଛନ୍ତି ଡକ୍ଟର ଅଞ୍ଜୁ ମୌର୍ଯ୍ୟ, ଯିଏକି ପ୍ରଫେସନରେ ଜଣେ ଡକ୍ଟର ଅଟନ୍ତି। ତେବେ ତାଙ୍କ ଘର ପାଖରେ ଏଇ ଦୋକାନୀ ଜଣକ ଦୋକାନଟିଏ ଖୋଲିଥିଲା ଏବଂ ଆଶା କରିଥିଲା ଯେ ଦୀପାବଳିରେ ତା ଦୀପ ବିକ୍ରି ହେବ ଆଉ କିଛି ଟଙ୍କା ବି ରୋଜଗାର କରିବ। କିନ୍ତୁ ଏହାକୁ ସହ୍ୟ କରିପାରିନଥିଲେ ମ୍ୟାଡମ ଜଣକ। କହିଥିଲେ ଯେ ମୋ ଉଚ୍ଚା ବିଲ୍ଡିଂ ପାଖରେ କାହିଁକି ତୁ ଗରିବ ଲୋକଟା ଦୋକାନ କରିଛୁ, ଏଠାରୁ ଉଠିଯା। ତାକୁ ଉଠେଇବା ପାଇଁ ସେ ତାଙ୍କ ଘର ଉପରୁ ପାଣି ବି ଫୋପାଡ଼ିଥିଲେ ଆଉ ତାଙ୍କୁ ସେଠାରୁ ହଟେଇ ଦେବା ପାଇଁ ଅନେକ ଚେଷ୍ଟା ବି କରିଥିଲା। ତେବେ ମାଟି ନିର୍ମିତ ଜିନିଷ ସବୁକୁ ନେଇ ଦୋକାନୀ ଜଣକ ରାସ୍ତାର ଆରପଟକୁ ଚାଲି ଯାଇଥିଲେ ଆଉ ସେଠାରେ ପସରା ମେଲାଇ ଦେଇଥିଲେ। ହେଲେ ତାକୁ ବି ସହ୍ୟ କରିପାରିଲେ ନାହିଁ ଏଇ ଡାକ୍ତରାଣୀ ଜଣକ, ଆଉ ଆସିଲେ, ଦେଖନ୍ତୁ କିଭଳି ଭାବରେ ସବୁକିଛି ଭାଙ୍ଗି ପକାଇଲେ। ଆଉ ସେଠାରେ ଥିବା କେହି ଜଣେ ଏ ଭିଡିଓକୁ ଉତ୍ତୋଳନ କରି ଇଣ୍ଟରନେଟ୍ରେ ମ୍ୟାଡମକୁ ଫେମସ୍ କରିଦେଲେ। ଆଉ ଏହାପରେ ପୋଲିସ ଆସିଲା ଆଉ ମ୍ୟାଡମକୁ ଗିରଫ ବି କଲା। ମ୍ୟାଡମଙ୍କ ଉପରେ ଆଇପିସିର ସେକ୍ସନ 427 ଆଉ 504 ଧାରା ବି ଲାଗିଛି। ଆଉ ଏ ଦଫାରେ ମ୍ୟାଡମକୁ ଆରେଷ୍ଟ ବି କରାଯାଇଛି, ଯାହାକି ଏକ ନନ୍ ବେଲେବୁଲ୍ ଅଫେନ୍ସ ମଧ୍ୟ ଅଟେ। ଯାହା ଲାଗୁଛି ମ୍ୟାଡମକୁ ଠିକ୍ ଶାସ୍ତି ମିଳିଛି। କିନ୍ତୁ ସତରେ ମନକୁ ଗୋଟିଏ କଥା ଆସେ, କ'ଣ ପାଠ ପଢ଼ି ଶିକ୍ଷିତ ହେଉଥିବା ଲୋକମାନେ, ଏତେ ବଡ଼ ବଡ଼ ଘରେ ଥିବା ଲୋକମାନେ କ'ଣ ସତରେ ଶିକ୍ଷିତ, ନା ସେମାନେ ସବୁ ଏମିତି ସାଧାରଣ ଲୋକ, ଯେଉଁମାନେ କି କଥା ପ୍ରସଙ୍ଗରେ ଦୁନିଆ ତର୍କ ଆଉ ଉଦାହରଣ ତ ଦିଅନ୍ତି, କିନ୍ତୁ ନିଜ ଜୀବନରେ ଛୋଟରୁ ଛୋଟ କାମଟିଏ ବି କରିପାରନ୍ତି ନାହିଁ? ଯାହାଙ୍କ ପାଖରେ ଟଙ୍କା ତ ଅଧିକ ଥାଏ, କିନ୍ତୁ ମାନବିକତା 5 ପଇସାର ନଥାଏ। ସତରେ ଗୋଟିଏ ଗରିବ ଲୋକ, ଯିଏକି ପେଟ ପାଟଣା ପାଇଁ ଦୋକାନଟିଏ ଦେଇଥିଲା ଆଉ ଯିଏ ମାଟିର ଏଇ ଦୀପ ବିକୁଥିଲା, ତା ପ୍ରତି କରିଥିବା ଏ ଅନ୍ୟାୟ ସତରେ ଏଭଳି ଲୋକଙ୍କୁ ତାଙ୍କର ବାସ୍ତବିକ ରୂପ ସମସ୍ତଙ୍କ ସାମ୍ନାରେ ଦେଖାଇ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।